ଫାଇନାଲି ଆମେ ବଳଦେବଜୀଉଙ୍କ ପାଖରେ ପହଞ୍ଚିଗଲୁଣୁ। ଦେଖନ୍ତୁ ସେ ଗେଟ୍ରେ ଲେଖା ହେଇଛି ଶ୍ରୀ ବଳଦେବ ମନ୍ଦିର। ଏପଟେ ଦେଖନ୍ତୁ ଚତୁଃପାର୍ଶ୍ୱର ଦୃଶ୍ୟ। ଦେଖନ୍ତୁ ଗୁପଚୁପ ଦୋକାନ, ଫଳ ଦୋକାନ ମଧ୍ୟ ପଡ଼ିଛି। ଏପଟେ ସେପଟେ ଟିକେଟ୍ କାଉଣ୍ଟର, ଏପଟେ ସବୁ ଗାଡ଼ି ଷ୍ଟାଣ୍ଡ ସବୁ କରାହେଇଛି। ପୁରୀରେ ଯେମିତି ବଡ଼ଦାଣ୍ଡ ଭଳି ବି ମଧ୍ୟ କରାଯାଇଛି।
ଦାଣ୍ଡ ଅଛି।
ଦାଣ୍ଡ, ବଡ଼ ଦାଣ୍ଡ ଅଛି। ଏପଟେ ଦେଖନ୍ତୁ ପାଗ ମଧ୍ୟ ଝିପି ଝିପି, ପାଗରେ ମଧ୍ୟ ଝିପି ଝିପି ବର୍ଷା ହେଉଛି ମଧ୍ୟ। ଦେଖନ୍ତୁ ଠାକୁରଙ୍କ ପାଖରେ ଅଳ୍ପ ମାତ୍ରାରେ ଶ୍ରଦ୍ଧାଳୁ ଆସିଛନ୍ତି। ଦେଖନ୍ତୁ ଠାକୁରଙ୍କର ଗେଟ୍। ଶ୍ରଦ୍ଧାଳୁମାନେ ଏଇଥର ମୁଖ୍ୟ ଦ୍ୱାର। ଏ ଦେଖନ୍ତୁ ମୁଖ୍ୟ ଦ୍ୱାର, ବଳଦେବଜୀଙ୍କ ପାଖରେ ମୁଖ୍ୟ ଦ୍ୱାର। ଏପଟରେ ଭୋଗ ଦୋକାନ ମଧ୍ୟ ଲାଗି ରହିଛି। ଏଇଟା ଭିତରକୁ ଏଣ୍ଟ୍ରି, ବଳଦେବଙ୍କ କତିକି ଗଲାବେଳେ ଭିତରକୁ ଏଣ୍ଟ୍ରିର ଦୃଶ୍ୟ ଦେଖନ୍ତୁ। ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଏକ ନୂତନ ବ୍ଲଗକୁ ସ୍ୱାଗତ କରୁଛି। ଆସନ୍ତୁ ବୁଲିଯିବା କେନ୍ଦ୍ରାପଡ଼ା ଜିଲ୍ଲାର ବଳଦେବଜୀଉ ପୀଠ। ଆପଣଙ୍କୁ ଆଉ କିଛି ପୌରାଣିକ ତଥ୍ୟ ଆପଣଙ୍କୁ ଦେଖେଇବୁ। ଜୟ ଜଗନ୍ନାଥ। ଫାଇନାଲି ଆମେ କେନ୍ଦ୍ରାପଡ଼ା ଜିଲ୍ଲାର କୋଳାବର ଛକରେ ପହଞ୍ଚିଗଲୁଣୁ। ଆଉ ଅଳ୍ପ ବାଟ ରହିଲା, ଆଉ 40 କିଲୋମିଟର ଭିତରେ ବଳଦେବଜୀଉ ମନ୍ଦିର ପଡ଼ିବ। ଦେଖନ୍ତୁ ସେଇ କୋଳାବର ଛକ। ଏଇ କେନ୍ଦ୍ରାପଡ଼ା ମଝାମଝିରେ ପହଞ୍ଚିଗଲୁଣୁ। ଦେଖନ୍ତୁ ଏଇଟା ହେଉଛି ଆଳି ବଜାର। ଆଳି ଜାଣିଥିବେ, ଓଡ଼ିଶାର ପ୍ରସିଦ୍ଧ ରାଜା। କେନ୍ଦ୍ରାପଡ଼ା ଆଉ ରହିଲା 35 କିଲୋମିଟର। ମୋର ଭାଇ ଜଣେ ସେ ଦେଖିକି କହିଲା, ଜାଣିଥିବେ ଆଳି ରାଜା ନାମରେ ପରିଚିତ, କେନ୍ଦ୍ରାପଡ଼ା ଜିଲ୍ଲାର ପ୍ରସିଦ୍ଧ ରାଜା ନାମରେ। ଦେଖନ୍ତୁ ସେଇ ବଜାର। ପାଗ ବି ବହୁତ ଖରାପ ଅଛି, ବର୍ଷା ବି ହେଇପାରେ। ସେଇ କେନ୍ଦ୍ରାପଡ଼ା ଜିଲ୍ଲା ଯେଉଁଠି ଦାନା ମାଡ଼ ହେଇଥିଲା, ସେଇ ପାଖାପାଖିରେ ଆମେ ଯାଉଛୁ। ଦାନା ଯେଉଁ ପ୍ରବାହିତ ହେଇଥିଲା, ବହୁତ ମଧ୍ୟ କ୍ଷୟକ୍ଷତି କ୍ଷତି କରିଛି। ସେଇ କେନ୍ଦ୍ରାପଡ଼ା ଜିଲ୍ଲାର ଏଇ ପୋଲଟି ପଡ଼ିବ। ଦେଖନ୍ତୁ ସେ ୱେବ୍ ଟାଇପ୍ର ସେଇ ପୋଲଟା ହେଇଛି, ଢେଉ ଟାଇପ୍ର ସେ ପୋଲଟାକୁ କରାହେଇଛି। ଦେଖନ୍ତୁ ଉଚ୍ଚା ହେଇଛି, ଫେର ଖସିଛି ସେଇ ପୋଲ, ସେଇ ରାସ୍ତା ଦେଖନ୍ତୁ। ଏଇ କୁନି କୁନି ପିଲାମାନେ ଯାଉଛନ୍ତି, ସେ ବି କୁନି କୁନି ପିଲାମାନେ ଖେଳୁଛନ୍ତି, ଟାଟା ବି ମଧ୍ୟ କରୁଛନ୍ତି। ଦେଖ ଛୋଟ ଛୋଟ ଛୁଆ ସବୁ ଏଇ ବାଟରେ, ଛୁଆଙ୍କ ସହିତ ଲାଗିକି ବହୁତ ଖୁସି ଲାଗିଲା। ଏଇ ସେଇ ପଟ୍ଟାମୁଣ୍ଡିକା ପୌରପାଳିକା ଆପଣଙ୍କୁ ବିଦାୟ ଜଣାଉଛି। ଏଇ ଶେଷ ରାସ୍ତା ଦେଖନ୍ତୁ, ସେଇ ଗେଟ୍ ପଟ୍ଟାମୁଣ୍ଡାଇ ପୌରପାଳିକା ଆପଣଙ୍କୁ ବିଦାୟ ଜଣାଉଛି ସେଇ ଗେଟ୍। ପାଗ ବି ମେଘାଚ୍ଛନ୍ନ ବହୁତ ଇଏ ହେଇଛି, ବର୍ଷା ବି ହେଇପାରେ ପୂର୍ବାନୁମାନ କହୁଛି। ତଥାପି ବଳିଆର ଡୋରି ଲାଗିଛି, ଯାଇକି ବଳିଆକୁ ଜଗାକୁ ଦେଖିବା ପାଇଁ ସୁଭଦ୍ରା। ଆଉ ବି ଅଳ୍ପ ବାଟ ରହିଲା, ଠାକୁରଙ୍କ ପାଖରେ ପହଞ୍ଚିବୁ, ତୁଳସୀ କ୍ଷେତ୍ର। ଫାଇନାଲି ଆମେ ସେଇ କେନ୍ଦ୍ରାପଡ଼ା ଜିଲ୍ଲାର ବଳଦେବଜୀଉଙ୍କ ପାଖରେ ପହଞ୍ଚିଗଲୁଣୁ। ଦେଖନ୍ତୁ ସେଇ ଏଇ ଯେଉଁ ଆମର ଏଇଠୁ ପେଣ୍ଠ ଜାଣିଥିବେ, ଯେଉଁଠି ଦାନା ସୃଷ୍ଟି ହେଇଥିଲା, ଦାନା ଯେଉଁଠି ମାଡ଼ ହେଇଥିଲା ପେଣ୍ଠ, ସେଇ ଜାଗା ଆଉ 31 କିଲୋମିଟର ରହିଲା। ଆଉ କେନ୍ଦ୍ରାପଡ଼ା ହେଉଛି 20 କିଲୋମିଟର। ଦେଖନ୍ତୁ ଏଇ ଯେଉଁ ରାଜନଗର ଆପଣ ଜାଣିଥିବେ, ସେଇ ଜାଗାରେ ମାଡ଼ ହେଇଥିଲା ରାଜନଗର ପାଖରେ। ଦେଖନ୍ତୁ ସେଇ ବଜାରର ପାଖାପାଖିର ଦୃଶ୍ୟ। ଏଇ ପେଣ୍ଠକୁ ଯିବା ପାଇଁ ରାସ୍ତା, ଆସନ୍ତୁ ବୁଲିକି ଯାଆନ୍ତୁ ସେଇ ପେଣ୍ଠ ରାସ୍ତା, ସମୁଦ୍ର ବିଚ୍ରେ ଉପଭୋଗ କରନ୍ତୁ ବା ବୁଲିବାଲି ଯାଆନ୍ତୁ ସେ ରାସ୍ତା।
କ୍ଷେତ୍ରରେ ପହଞ୍ଚା ପହଞ୍ଚା ହେଇଗଲୁଣୁ। ବର୍ଷା ବି ମଧ୍ୟ ପଇଲାଣି। ଦେଖନ୍ତୁ, ଆକାଶ କେତେ ମେଘାଚ୍ଛନ୍ନ ହେଇଛି, ବର୍ଷା ବି ମଧ୍ୟ ହେଲାଣି। ରହିଲା ବଳଦେବଜୀଉ 1 କିଲୋମିଟର। ଧନ୍ୟବାଦ ଭାଇ। ଆଉ ବଳଦେବଜୀଉ ରହିଲା 1 କିଲୋମିଟର, ସେ ଭାଇ କହିଲେ, ଯାହାକି ତୁଳସୀ କ୍ଷେତ୍ର ନାମରେ ପରିଚିତ। ଯାହା ହଉ, ବଳଦେବଜୀଉକୁ ରାସ୍ତା ଯିବାଟା ଭଲ ରାସ୍ତା ମଧ୍ୟ ଅଛି। ଆସନ୍ତୁ, ବୁଲିକି ଯାଆନ୍ତୁ, ଜଗା ବଳିଆର ଦର୍ଶନ କରନ୍ତୁ, ମାଆଙ୍କର ସୁଭଦ୍ରାଙ୍କର ବି ମଧ୍ୟ ଦର୍ଶନ କରନ୍ତୁ। ଷ୍ଟ୍ରିଟ୍ ଲାଇଟ୍ ମଧ୍ୟ ଲାଗିଛି ଦେଖନ୍ତୁ। ରାତ୍ରିର ବି ସୌନ୍ଦର୍ଯ୍ୟକରଣ ମଧ୍ୟ ଦେଖାଯାଇଥାଏ। ଆସିକି ରାତିରେ ବି ବୁଲିବା ପାଇଁ ହେଇଥାଏ। ଏପଟେ ହେଉଛି ମୟୂର ଗାର୍ଡେନ ମଧ୍ୟ ଅଛି। ଏଇଟା କେଉଁ ବଜାର? ଏଇଟା ପଟ୍ଟାମୁଣ୍ଡାଇ ବାଇପାସ୍। ଏଇଠୁ ଆମର ଯେଉଁ ରାଜନଗର, ଏଇଠୁ କେତେ ବାଟ ହେବ? ସେ ଯେଉଁ ଦାନା ବାତ୍ୟା ହେଲା, ଏଠି ଆପଣଙ୍କର କ୍ଷୟକ୍ଷତି କିଛି ହେଇଛି?
ହଁ, ସେମିତି ଗଛ ଫଛ ଭାଙ୍ଗି ଯାଇଛି।
ଗଛପତ୍ର ଭାଙ୍ଗି ଯାଇଛି, ବିଶେଷ କିଛି କ୍ଷତି ହେଇନି। ଆମର ଯେଉଁ ଆମେ ଶୁଣିଥିଲୁ, ଏଇ ଯେଉଁ ଆମର କେନ୍ଦ୍ରାପଡ଼ାର ଆପଣ ବିଚ୍ ଏଇଠୁ କେତେ ବାଟ ହେବ? ବିଚ୍ ସମୁଦ୍ର କୂଳ, ପେଣ୍ଠ ଯେଉଁଟା କୁହନ୍ତି।
ସମୁଦ୍ର କୂଳ ଏଠୁ 31 କିଲୋମିଟର।
31 କିଲୋମିଟର। ସବୁ ଦୂର ଦୂରାନ୍ତରୁ ଲୋକ ବି ଆସ। ଫାଇନାଲି ଆମେ ତୁଳସୀ କ୍ଷେତ୍ରରେ ପହଞ୍ଚିଗଲୁଣୁ। ଦେଖନ୍ତୁ, ଏଇଟା ଫାଷ୍ଟ ଏଣ୍ଟ୍ରି ଗେଟ୍। ଦେଖନ୍ତୁ, କେତେ ସୁନ୍ଦର ଭାବରେ କାରୁକାର୍ଯ୍ୟ ହେଇଛି। ଦେଖନ୍ତୁ, ଏଇ ସେଇ ବଜାରର ଦୃଶ୍ୟ। ଆଉ ଏଇ ଯେଉଁ ବଳଦେବଜୀଉଙ୍କ ପାଖରେ ପୌରାଣିକ ତଥ୍ୟ କିଛି କହିବେ ବଳଦେବଜୀଉଙ୍କ ବିଷୟରେ?
ଆମର ଇଏ ହେଉଛି ତୁଳସୀ କ୍ଷେତ୍ର। ଓଡ଼ିଶାର ଦ୍ୱିତୀୟ ବୃହତ୍ତମ ମନ୍ଦିର, ସିଦ୍ଧ ବଳଦେବଜୀ ମନ୍ଦିର। ପୁରୀ ଶ୍ରୀକ୍ଷେତ୍ର ଜଗନ୍ନାଥ ରହିଲେ ସାନ ଭାଇ, ଇଏ ହେଲେ ତାଙ୍କର ବଡ଼ ଭାଇ ବଳଦେବଜୀ। ଏଠି ଅସୁରରାଜ କନ୍ଦରାସୁରକୁ ମାରିକି ନିଜ ଇଚ୍ଛାରେ ରହିଛନ୍ତି। ଏ ଜାଗାଟା ନାଁ ହେଉଛି ଇଚ୍ଛାପୁର।
ଆଜ୍ଞା, ଇଚ୍ଛାପୁର ଏଇ ଜାଗାଟା
ନାଁ ହେଉଛି କେନ୍ଦ୍ରାପଡ଼ା। କନ୍ଦରାସୁରକୁ ଯେହେତୁ ମାରିଥିଲେ, ଏ ଜିଲ୍ଲା ନାଁ ହେଉଛି କେନ୍ଦ୍ରାପଡ଼ା। କନ୍ଦରାସୁରର ପାଳିତ କନ୍ୟା ହେଉଛନ୍ତି ତୁଳସୀ। ମାନେ ବ୍ରହ୍ମା କହିଥିଲେ, ଯିଏ କନ୍ଦରାସୁରକୁ ବଧ୍ୟ କରିବ, ସିଏ ହେବ ତମର ପତି। ତେଣୁକରି ଯେତେବେଳେ କନ୍ଦରାସୁରକୁ ବଧ୍ୟ କଲେ ମହାପ୍ରଭୁ, ସେତେବେଳେ ବର୍ଣ୍ଣମାଳା ଧରିକି ଆଇଲେ ତୁଳସୀ। ସେତେବେଳେ ମହାପ୍ରଭୁ କହିଲେ, ମୋର ପ୍ରଥମ ପତ୍ନୀ ରେବତୀ, ମୁଁ ଦ୍ୱିତୀୟ ପତ୍ନୀ ଗ୍ରହଣ କରିବିନି। ତେଣୁ ଯୁଗ ଶେଷ ପର୍ଯ୍ୟନ୍ତ ଆପଣ ଅପେକ୍ଷା କରନ୍ତୁ। ତେଣୁକରି ମା ଏଠି ବର୍ଣ୍ଣମାଳା ଧରିକି ବସିଛନ୍ତି। ସେଇଦିନ ଠାରୁ କହିଛନ୍ତି ଯେ ମୋର ଯେକୌଣସି ଭକ୍ତ ଚରଣରେ ତୁଳସୀ ଅର୍ପଣ କରିବେ, ତାର ଯେତେ ସବୁ ରିଷ୍ଟ ଖଣ୍ଡନ ହେଇଯିବ। ତାଙ୍କରି ନାମ ଅନୁସାରେ ଏଟା ହେଉଛି ତୁଳସୀ କ୍ଷେତ୍ର।
ସେଥିପାଇଁ ତୁଳସୀ କ୍ଷେତ୍ର ହେଇଛି। ଆଜ୍ଞା। ନା, ଯେଉଁ ଆମର ଏଇ ଯେଉଁ ବଳଦେବଜୀଉଙ୍କ ପାଖରେ ନୀତିକାନ୍ତି କ'ଣ କେମିତି?
ଆମର ଜଗନ୍ନାଥଙ୍କ ପାଖରେ ଯାହାଟା ନୀତିକାନ୍ତି, ଏଠି ସେଇଆ। ଆମର ସକାଳୁ ଆମର ଜୟମଙ୍ଗଳା ଆଳତୀ ହବ। ତାପରେ ଠାକୁର ନୀତି ସ୍ନାନ, ଗୋପାଳ ବଲ୍ଲଭ ଧୂପ, ତାପରେ ମଧ୍ୟାହ୍ନରେ 12ଟାରେ ଖେଚୁଡ଼ି ଧୂପ, ତାପରେ ଦ୍ୱିପହର ଧୂପ, ତାପରେ ଆମର ସନ୍ଧ୍ୟା ଆଳତୀ, ତାପରେ ଧୂପ, ବଡ଼ ସିଙ୍ଗାର। ଯେମିତି ଆମର ଜଗନ୍ନାଥଙ୍କ ପାଖରେ ନୀତିକାନ୍ତି, ସେମିତି ବଳଦେବଙ୍କ ପାଖରେ ବି ନୀତିକାନ୍ତି। ଆମର ଜଗନ୍ନାଥଙ୍କର ଶ୍ରୀକ୍ଷେତ୍ର ସାଙ୍ଗରେ ତୁଳସୀ କ୍ଷେତ୍ରର ମଧୁର ସମ୍ପର୍କ। ଆମର ଦେଖନ୍ତୁ, ଯଦି କନ୍ଦରାସୁର ଯଦି ଆମର ପାଟ ଆସେ, ମହାପ୍ରଭୁଙ୍କ ଜଗନ୍ନାଥ ଶ୍ରୀକ୍ଷେତ୍ରରୁ ପାଠ ପଠାନ୍ତି। ପ୍ରଳମ୍ବାସୁର ବଧ୍ୟ ଯେତେବେଳେ ଆମର ଏଇ ହବ ପଞ୍ଚୁକ, ଯେତେବେଳେ ପ୍ରଳମ୍ବାସୁର ବଧ୍ୟ, ସେତିକି ବେଳେ ଆମର ମହାପ୍ରଭୁ ପାଟ ପଠାନ୍ତି ଜଗନ୍ନାଥ ଖୁସିରେ। ତାଙ୍କ ରାକ୍ଷୀ ବି ଆସେ ପୂର୍ଣ୍ଣିମା, ଗହ୍ମା ପୂର୍ଣ୍ଣିମା ଦିନ ଜଗନ୍ନାଥଙ୍କ ଶ୍ରୀକ୍ଷେତ୍ରରୁ ରାକ୍ଷୀ ବି ପଠାନ୍ତି। ବହୁତ ପୌରାଣିକ କଥା ଆମର ଅଛି ଆମର ଏଠି।
ଇଏ ଯେଉଁ ଶ୍ରଦ୍ଧାଳୁ ମାନେ କେଉଁ କେଉଁ ଆଡ଼ୁ ସବୁ ଆସନ୍ତି?
ବିଭିନ୍ନ ପ୍ରତିଟି ଜିଲ୍ଲାର ଲୋକ ଆସନ୍ତି। ଆମର କେନ୍ଦୁଝର ହଉ, ଭଦ୍ରକ, ଯାଜପୁର, ଯେତେ ଗୋଟି ଜିଲ୍ଲା, କଟକ, ଭୁବନେଶ୍ୱର, ଭଦ୍ରକ, ବାଲେଶ୍ୱର, ଯେତେ ଗୋଟି ଜିଲ୍ଲା ରହିଲା। ତେଣୁ ତା ବାଦ ବି କଲିକତା, ମହାରାଷ୍ଟ୍ର, ସବୁ ଆମର ଯୋଉ ପିକନିକ୍ ଟାଇମ୍ ବେଳକୁ ଓଡ଼ିଶା ବାହାରୁ ସବୁ ଲୋକ ଆସନ୍ତି, ଶ୍ରଦ୍ଧାଳୁମାନେ ଆସନ୍ତି।
ଓଡ଼ିଶା ବାହାରୁ ମଧ୍ୟ ଆସନ୍ତି।
ଆମର ମୁଖ୍ୟ ପର୍ବ ହେଲା ଗହ୍ମା ପୂର୍ଣ୍ଣିମା।
ମୁଖ୍ୟ ପର୍ବ ହେଲା ଗହ୍ମା ପୂର୍ଣ୍ଣିମା।
ଗହ୍ମା ପୂର୍ଣ୍ଣିମା ହେଉଛି।
କେତେ ଦିନ ଧରି ହେଇଥାଏ?
ଏଠି 3 ଦିନ ସେଠି ଯଜ୍ଞ ହୁଏ।
ଆଜ୍ଞା, 3 ଦିନ ଧରି ଯଜ୍ଞ ହୁଏ।
ଆଉ ଆମର ମୁଖ୍ୟତଃ ରଥଯାତ୍ରା। ଏଠି ବ୍ରହ୍ମ ତାଳଧ୍ୱଜ ରଥ, ଗୋଟିଏ ରଥ ହୁଏ ମହାପ୍ରଭୁଙ୍କର।
ଗୋଟିଏ ରଥରେ।
ତିନି ମୂର୍ତ୍ତି ଯାଆନ୍ତି।
ଆଜ୍ଞା ଆଜ୍ଞା ଆଜ୍ଞା
ଆଉ ତେଣୁକରି ଏଠି ରଥଯାତ୍ରା ତ ପ୍ରତିବର୍ଷ ଘୋଷଯାତ୍ରା ହୁଏ, କିନ୍ତୁ ମୁଖ୍ୟ ପର୍ବ ହେଲା ଗହ୍ମା ପୂର୍ଣ୍ଣିମା, ମହାପ୍ରଭୁଙ୍କ ଜନ୍ମ ଉତ୍ସବ। ବିଭିନ୍ନ ରକମ ଆଡମ୍ବରପୂର୍ଣ୍ଣ ହୁଏ। ବହୁତ ଦୂର ଦୂରାନ୍ତ ଶ୍ରଦ୍ଧାଳୁମାନେ ଆସନ୍ତି, ସବୁ ଦର୍ଶନ କରନ୍ତି।
ଶ୍ରଦ୍ଧାଳୁମାନେ ଆସିଥାନ୍ତି।
ଆଜ୍ଞା।
ହଁ, thank you, thank you.
ଧନ୍ୟବାଦ।
ଧନ କଣ?
ଦେଖନ୍ତୁ ବଳଦେବଜୀଉଙ୍କର ପୀଠ। ଦେଖନ୍ତୁ ମନ୍ଦିରର ଦୃଶ୍ୟ। ଏପଟେ ଦେଖନ୍ତୁ, ସୁନ୍ଦର ଭାବରେ କାରୁକାର୍ଯ୍ୟ ସବୁ ହେଇଛି। ସେପଟରେ ଭୋଗ ଦୋକାନ, ଏପଟରେ ମାଆଙ୍କ ମନ୍ଦିର। ଦେଖନ୍ତୁ, ସୁନ୍ଦର ଭାବରେ ଦେଖନ୍ତୁ କାରୁକାର୍ଯ୍ୟ ହେଇଛି। ଏପଟେ ହେଉଛନ୍ତି ମାଆଙ୍କ ମନ୍ଦିର, ଓଁ ଶ୍ରୀ ଶ୍ରୀ କନକ ଦୁର୍ଗା ଦେବୀ ମାଆଙ୍କ ପୀଠ। ଦେଖନ୍ତୁ।
କହିଦିଅନ୍ତୁ, ମଧୁ ଭାଇ କହିଦଉ।
ଠାକୁରଙ୍କର ନୀତିକାନ୍ତି ପାଇଁ ଜାଳ ରଖାହେଇଛି। ମଉସା, ଏ ନୀତିକାନ୍ତି ପାଇଁ ବୋଧେ ଜାଳ ରଖାହେଇଛି। ଆଜ୍ଞା। ଏ ଦେଖନ୍ତୁ, ସେଇଟା ହେଉଛି ସ୍ନାନ ମଣ୍ଡପ। ଦେଖନ୍ତୁ ସ୍ନାନ ମଣ୍ଡପ। ଭଗବାନ ଏଇ ଜାଗାରେ ଆସିକି ରଥଯାତ୍ରାରେ ପୂର୍ବରୁ ଆସିକି ଏଇଠି ଗାଧେଇଥାନ୍ତି। ଦେଖନ୍ତୁ, ଚତୁଃପାର୍ଶ୍ୱର ଦୃଶ୍ୟ ଦେଖନ୍ତୁ। ଦେଖନ୍ତୁ ଚତୁଃପାର୍ଶ୍ୱର ଦୃଶ୍ୟ, ସୁନ୍ଦର ଭାବରେ ସବୁ କାରୁକାର୍ଯ୍ୟ ହେଇଛି। ଦେଖନ୍ତୁ। ଦେଖନ୍ତୁ ଚତୁଃପାର୍ଶ୍ୱର ଦୃଶ୍ୟ। ତୁଳସୀ କ୍ଷେତ୍ର ନାମରେ ପରିଚିତ ବଳଦେବଜୀଉ ଓଡ଼ିଶାର ପ୍ରସିଦ୍ଧ ମନ୍ଦିର। ଆସନ୍ତୁ, ବୁଲିକି ଯାଆନ୍ତୁ, ବଳଦେବଜୀଉଙ୍କୁ ଦର୍ଶନ କରନ୍ତୁ ଏବଂ ବୁଲିବାଲିକି ଆପଣଙ୍କ ସଫଳ ଯାତ୍ରା କରିଥାନ୍ତୁ। ଦେଖନ୍ତୁ, ଏପଟରେ ହେଉଛନ୍ତି ଶ୍ରୀ ନବଗ୍ରହ ମନ୍ଦିର ଓ ଶନି ମନ୍ଦିର ଏ ଜାଗାରେ ଅଛନ୍ତି। ଦେଖନ୍ତୁ, ଏପଟରେ ସବୁ ଅଛି, ବିଭିନ୍ନ ପ୍ରକାରର ସାମଗ୍ରୀ ସବୁ ଅଛି ଏ ଜାଗାରେ। ନା, ଏସବୁ କ'ଣ ସବୁ? ଏସବୁ କ'ଣ? ନନାମାନଙ୍କର କ'ଣ ମାନେ ରଖନ୍ତି ତାଙ୍କ ଜିନିଷପତ୍ର ବୋଧେ? ଆଜ୍ଞା।
ନମ୍ବରିଂ ହେଇଗଲାଣି, ଉଠିବ।
କ'ଣ କହିଲେ ନନା?
ନମ୍ବରିଂ ହେଇଗଲାଣି।
ଆଜ୍ଞା।
ଏଇନା ଆମ ତରଫରୁ ଜଣିକା 2 4ଟା 5ଟା ପକେଇଛନ୍ତି, ତେଣୁ ନମ୍ବରିଂ କରିଦେଲେ ଏଇନା ଗୋଟେ। ଆଉ ଆଗକୁ ସବୁଆଡ଼େ ଭଙ୍ଗା ହେଇଛି, ଭଙ୍ଗା ହେଇନି, ଗୋଟେ ଭଙ୍ଗା ହେବ। ସବୁ ଘର କରିଦିଆଯାଇଛି ଗୋଟେ ସିନ୍ଦୁକ ରଖିବାକୁ।
ଆଜ୍ଞା, ଏସବୁ ସିନ୍ଦୁକ?
ସିନ୍ଦୁକ ନନାମାନଙ୍କ ବ୍ୟକ୍ତିଗତ, ଠାକୁରଙ୍କର କିଛି ନାହିଁ ଆଗରେ।
ଆଜ୍ଞା।
ଗୋଟାଏ ପକେଇବା କଥା, 5 10 ଜଣକା 5ଟା 3ଟା ପକେଇଦେବେ।
ନନା, ଏଇ ଯେଉଁ ସିନ୍ଦୁକର ସବୁ କ'ଣ ସବୁ ଜିନିଷ ଥାଏ?
ଏ ବେଲା, କଟରା, ପନିକି, କୋରଣୀ, କାଲୁଆ।
ଆଜ୍ଞା। ଏସବୁ ନନା କହୁଥିଲେ, ଏଇ ଯେଉଁ ସିନ୍ଦୁକ ସବୁ ନନାମାନଙ୍କର ସବୁ ଅଛି, ଠାକୁରଙ୍କର ବେଶୀ ସାମଗ୍ରୀ ସବୁ ଅଛି ଏଇ ଜାଗାରେ। ଦେଖନ୍ତୁ, ଏଠି ସବୁ ନୀତିକାନ୍ତି ହୁଏ। ଆନନ୍ଦ ବଜାରରେ ଲୋକମାନେ ସବୁ ଖାଇଥାନ୍ତି ସବୁ ଆନନ୍ଦ ବଜାର। ଦେଖନ୍ତୁ, ଆନନ୍ଦ ବଜାର ଏ ସୁନ୍ଦର ମନ୍ଦିର ଆମର, ଏହାର ପରିବେଶ ପରିଚ୍ଛନ୍ନତା ରକ୍ଷା କରିବା ଆମ ଦାୟିତ୍ୱ। ଯାହା ହଉ, ଭଲ ନୀତିବାଣୀ ଲେଖା ହେଇଛି। ମନ୍ଦିରର ଚତୁଃପାର୍ଶ୍ୱର ଦୃଶ୍ୟ ଦେଖନ୍ତୁ। ଏପଟରେ ମାଙ୍କ ମନ୍ଦିର, ମା ଲକ୍ଷ୍ମୀଙ୍କ ମନ୍ଦିର ଦେଖନ୍ତୁ। ମାଙ୍କ ଫଟୋ ଉଠାଇବା ନିଷେଧ। ଆଚ୍ଛା, ଦେଖନ୍ତୁ ବଳଦେବ ଜୀଉଙ୍କ ପାଖରେ ଦେଖନ୍ତୁ, ସୁନ୍ଦର ଭାବରେ ସବୁ ଏଇ ଲକ୍ଷ୍ମୀ ମନ୍ଦିର ସବୁ କାରୁକାର୍ଯ୍ୟ ସବୁ ହେଇଛି। ଦେଖନ୍ତୁ, ବଳଦେବଜୀଉଙ୍କ ପାଖରେ ଚତୁଃପାର୍ଶ୍ୱର ଦୃଶ୍ୟ।
ମା ମନସା ଦେବୀଙ୍କର ମୂର୍ତ୍ତି ଏପଟରେ। ଯଦି ପୁତ୍ର ସନ୍ତାନ ନ ହେଉଛି, ପୁତ୍ର ଆସକ୍ତି, ମାଆଙ୍କୁ ପୂଜା କରନ୍ତୁ, ପୁତ୍ର ପ୍ରାପ୍ତି ହେବେ। ଦେଖନ୍ତୁ, ଆସନ୍ତୁ, ବୁଲିକି ଯାଆନ୍ତୁ ବଳଦେବଜୀଉଙ୍କ ପାଖକୁ। ଦେଖନ୍ତୁ, ସୁନ୍ଦର ଭାବରେ ସବୁ କାରୁକାର୍ଯ୍ୟ ହେଇଛି। ଏଟା ହେଉଛି ବିଶ୍ରାମାଗାର। ଏପଟେ ଦେଖନ୍ତୁ ଲକ୍ଷ୍ମୀ ମନ୍ଦିର। ଏପଟେ ଦେଖନ୍ତୁ ଭଗବାନଙ୍କର ଅବତାର, ଶ୍ରୀ ନୃସିଂହ ବରାହଜୀଙ୍କ ଅବତାର। ଦେଖନ୍ତୁ, ସୁନ୍ଦର ଭାବରେ କାରୁକାର୍ଯ୍ୟ ହେଇଛି। ଏପଟେ ଦେଖନ୍ତୁ ରେବତୀ ମନ୍ଦିର, ମାଙ୍କ ମନ୍ଦିର। ଏପଟେ ସେ ତୁଳସୀ ମନ୍ଦିର। ଶ୍ରୀ ଶ୍ରୀ ବାସୁଦେବଙ୍କ ମନ୍ଦିର। ଗଣେଶଙ୍କ ମନ୍ଦିର ଦେଖନ୍ତୁ। ଏପଟେ ଦେଖନ୍ତୁ ବଳଦେବଜୀଉଙ୍କର ମନ୍ଦିରରେ ସୁନ୍ଦର ଭାବରେ ସବୁ କାରୁକାର୍ଯ୍ୟ ହେଇଛି। ଦେଖନ୍ତୁ, ଏପଟେ ସବୁ ଖାଦ୍ୟ ଗ୍ରହଣ କରନ୍ତି, ଭଗବାନଙ୍କ ପ୍ରସାଦ ସେବନ କରନ୍ତି ଏଇ ଜାଗାରେ। ସରସ୍ୱତୀଙ୍କ ମନ୍ଦିର। ଏପଟେ ଦେଖନ୍ତୁ ରୋଷେଇଶାଳା। ଦେଖନ୍ତୁ ଶ୍ରୀଜୀଉ ରୋଷେଇଶାଳା, ପାକଶାଳା। ଚାଲ, ଏଇ ଆମ ଭାଇ ଜଣେ ଆସିଛନ୍ତି ମୋର ସାଙ୍ଗରେ, ବହୁତ ସାହାଯ୍ୟ କରିଛନ୍ତି ଭାଇ।